ଓଭର the counter କାହାକୁ ଡେଲିଭରି ଦିଆଯିବ ନାହିଁ।
ତାହେଲେ କ'ଣ ବର୍ତ୍ତମାନ ନିୟମ ହେଇଛି?
ସେମାନେ ଅର୍ଡ଼ର ପ୍ଲେସ୍ କରିବେ, ଆମେ ସେଇ ନମ୍ବର ଯାକ ତାଙ୍କୁ ଫେସିଲିଟେଟ୍ କରୁଛୁ। ସେଇ ନମ୍ବରରେ ସେମାନେ ଅର୍ଡ଼ର ପ୍ଲେସ୍ କରିବେ। ଅର୍ଡ଼ର ପ୍ଲେସ୍ କଲା ବେଳେ ସେମାନେ ସର୍ଭିସ୍ ପ୍ରୋଭାଇଡ଼ର କିମ୍ବା ତାଙ୍କ ଲୋକ ରଖି ହୋମ୍ ଡେଲିଭରି ଦେବେ।
ସାର୍, ବର୍ତ୍ତମାନ ଗ୍ରାହକମାନେ ଯେଉଁ ପୋର୍ଟାଲରେ କିଛି ନମ୍ବର ମିଳୁନି ଅର୍ଡ଼ର କଲା ଭଳିଆ, ଗ୍ରାହକମାନେ କେମିତି ଜାଣିବେ କେଉଁ ନମ୍ବରରେ?
ନାଇଁ, ପୋର୍ଟାଲରେ ଆଭେଲେବୁଲ୍ ଅଛି, ସିଙ୍ଗଲ ନମ୍ବର ଅଛି। ଆମେ ଆଉ ମ୍ୟାକ୍ସିମମ୍ ନମ୍ବର ସେଥିରେ ଆଭେଲେବୁଲ୍ କରିଦେବୁ।
ସାର୍, ସିଙ୍ଗଲ ନମ୍ବର ତ ହେଲେ ଲୋକମାନେ ପ୍ୟାନିକ୍ ହେଇଯିବ, ଲୋକମାନେ।
ନାଇଁ, ଆମର ତ 100, ମୋର୍ ଦେନ୍ 100 କାଉଣ୍ଟର୍ସ ଅଛି। ସେଇ ନମ୍ବର ଯାହା ଆଭେଲେବୁଲ୍ ଅଛି, ଆମେ ଆଉ ପ୍ରତି କାଉଣ୍ଟର ଏଗେନଷ୍ଟରେ ଅଧିକା ନମ୍ବର୍ସ ଆମେ ଦେଇଦେବୁ, ଆଭେଲେବୁଲ୍ କରେଇଦେବୁ ଆଜି।
ସାର୍, ଆଉ ଗୋଟେ କଥା ଅଛି।
ନା, ବର୍ତ୍ତମାନ ସାର୍, ଆପଣଙ୍କର ଯୋଉ ମିଟିଂ ହେଲା, ମିଟିଂରେ କ'ଣ ନିଷ୍ପତ୍ତି କ'ଣ ନିଷ୍ପତ୍ତି ହେଲା?
ନିଷ୍ପତ୍ତି ନିଆଗଲା?
ନାଇଁ, ଆମର ଯୋଉ
କି ଅଫଲାଇନରେ ଦୁଇଟାକରେ ବିକ୍ରି କରିବେ ନା କେବଳ ଅନଲାଇନରେ?
ନାଇଁ, ଖାଲି ଓନ୍ଲି ହୋମ୍ ଡେଲିଭରି ଉପରେ ଡିସ୍କସନ୍ ହେଲା, ଆଉ କିଛି ନାହିଁ। ଖାଲି ସିକ୍ୟୁରିଟି ପଏଣ୍ଟରେ ଆମର ଖାଲି ଡିସ୍କସନ୍ ହେଲା, ଆଉ କିଛି ନାହିଁ।
କ'ଣ ସାର୍ ଡିସାଇଡ୍ ହେଇଛି?
କ'ଣ ସିକ୍ୟୁରିଟି ପଏଣ୍ଟରେ କ'ଣ ଡିସ୍କସନ୍ ହେଲା?
ନାଇଁ, ସେମାନଙ୍କୁ ଟିକେ ପ୍ରୋଟେକ୍ସନ୍ ଦିଆଯିବ ଆଉ ହୋମ୍ ଡେଲିଭରି ପାଇଁ, ଆଉ ସେତିକି।
ସାର୍, କଥା ହେଉଛି ଅନଲାଇନ ବେଳେ ଯୋଉ ବିକ୍ରି କରିବେ, କ'ଣ କ'ଣ ସବୁ ମେଣ୍ଟେନ୍, କେମିତି ସେ ଅନଲାଇନ ପ୍ରକ୍ରିୟାଟା ହେବ?
ଟିକେ କ୍ୟାମେରା।
ଅନଲାଇନ ପ୍ରକ୍ରିୟାଟା କେମିତି ହେବ?
ଅନଲାଇନ୍ ଆପଣ ଫୋନ୍ କରିକିରି ସେଇ କଷ୍ଟମର ବୁକ୍ କରିପାରିବ। ସେଇ ରିଟେଲର ତାକୁ ସେ ରେଜିଷ୍ଟର୍ଡ଼ କରିକିରି ସେ ନେଇକିରି ସେ ରେଜିଷ୍ଟର ମେଣ୍ଟେନ୍ କରିବ। ତାର ଯଦି ସେଠି ଫ୍ୟାସିଲିଟି ଅଛି, ସେ ବି ଅନଲାଇନ୍ ବି ଇନଭଏସ୍ ଜେନେରେଟ୍ କରିବ। ଜେନେରେଟ୍ କରିକି ତାଙ୍କୁ ହୋମ୍ ଡେଲିଭରି ସେମାନେ ଦେବ। ସେମାନଙ୍କୁ ଗୋଟେ ଟାଇମ୍ ଦେବ, କେଉଁ ଟାଇମ୍ରେ ଡେଲିଭରି ଦେବେ, ସେଇ ଟାଇମ୍ରେ ସେ ନେଇ ଡେଲିଭରି ଦେବ।
ସାର୍, ବର୍ତ୍ତମାନ ଦେଖାଯାଉଛି ଗୁଡ଼େ କାଉଣ୍ଟର ଆଗରେ ଲୋକମାନଙ୍କର ପ୍ରବଳ ଗହଳି ଦେଖିବାକୁ ମିଳୁଛି, ଯେଉଁଠିକି ପୋଲିସ ମଧ୍ୟ ମୁତୟନ ହେଇଛନ୍ତି।
ନାଇଁ, ଲୋକେ କଷ୍ଟମର୍ସ ମାନେ ପବ୍ଲିକ୍ ତା ଉପରେ ସେତେଟା ଆୱେରନେସ୍ ନାହିଁ। ସେଥିପାଇଁ ସେମାନେ ଆଜି ଯେହେତୁ କାଲିଠୁ ଆରମ୍ଭ ହେଲେ ବି ଆଜି ପ୍ରାକ୍ଟିକାଲ ଯେତେବେଳେ ଆରମ୍ଭ ହୋଇଥିଲା, ସେମାନେ ଟିକେ ପ୍ୟାନିକ୍ ହେଇକି ଲୋକ ସେଇ କଷ୍ଟମର୍ସ ଆସିଯାଇଥିଲେ ଏବଂ ସେମାନଙ୍କୁ ଆଭଏଡ଼ କରାହେଇଛି। ଆମେ ବର୍ତ୍ତମାନ ଏବେ କାଉଣ୍ଟର ବନ୍ଦ ରଖିଛୁ। ଅନଲାଇନ୍ ଆମେ ସେମାନଙ୍କଠୁ ଅର୍ଡ଼ର ନେବୁ, ସେ ଅର୍ଡ଼ର ହିସାବରେ ସେ କନସର୍ନ ରିଟେଲର୍ସ ନେଇ ହୋମ୍ ଡେଲିଭରି ଦେବ।
ସାର୍, ଯେମିତି ସରକାର କରିଛନ୍ତି, ଯେଉଁ ଖାଦ୍ୟ ସାମଗ୍ରୀ ଯେଉଁମାନେ ବଣ୍ଟନ କରୁଛନ୍ତି, ଯେଉଁ ଜୋମାଟୋ ହଉ, ସ୍ୱିଗି ହଉ, ଏମାନଙ୍କ ଦ୍ୱାରା ବି ମଦ ଡେଲିଭରି ଦିଆଯିବ?
ହଁ, ନାଇଁ, ସେମାନଙ୍କ ପାଇଁ ନାହିଁ। ଯେକୌଣସି ଲୋକ ବି, ଯେକୌଣସି ଏଜେନ୍ସି ବି ଚାହିଁବ, ସେ ତାର କ୍ରେଡେନ୍ସିଆଲ ନେଇକରି ସେ ଗୁଡ଼ାଏ ଡକ୍ୟୁମେଣ୍ଟ ଅଛି, ଗୋଟେ ଫର୍ମରେ ସେ ଏକ୍ସାଇଜ୍ କମିଶନକୁ ଆପ୍ଲାଏ କରିବ। ସେ ଆପ୍ଲାଏ କଲା ପରେ ସେ ଗୋଟେ NOC ଦେବେ। NOC ଦେଲା ପରେ ତାର ସେଇଟା ଦାୟିତ୍ୱ, ସେ ରିଟେଲର ମାନଙ୍କ ସାଙ୍ଗେ ଟାଇଅପ୍ କରିବ। ତା ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ।
ସାର୍,
ଯିଏ ଡେଲିଭରି ବାଲା, ସେ ରିଟେଲର ସାଙ୍ଗେ ଟାଇଅପ୍ କରିକିରି ସେ ନେଇକରି ଡେଲିଭରି ଦେବ। That two ଆମର ଯାହା MRP ଅଛି ପ୍ଲସ୍ ସର୍ଭିସ୍ ଚାର୍ଜ ଯାହା ପ୍ରେସକ୍ରାଇବ୍ ହେଇଛି, ତାଠୁ ସେ ଗୋଟିଏ ପଇସା ବି ଅଧିକା ନେଇପାରିବନି।
ସାର୍, ଏବେ ତାହେଲେ ବର୍ତ୍ତମାନ ମାନେ କାଉଣ୍ଟର ଖୋଲିବ ନା ଖୋଲିବନି ନା କେମିତି?
ନାଇଁ, କାଉଣ୍ଟର ଆମେ ତ ଖୋଲିବୁନି। ଓନ୍ଲି ଡେଲିଭରି ଦେବା ପାଇଁ କାଉଣ୍ଟର ଖୋଲା ହେଇଥିଲା। କାଉଣ୍ଟର ସେଲ୍ ପାଇଁ ବିଲକୁଲ କାଉଣ୍ଟର ଖୋଲା ହେବନି।
ସାର୍, ଯେଉଁମାନେ ତାହେଲେ ଖୋଲିଥିଲେ ଆଜି ନିୟମ ସତ୍ତ୍ୱେ ବି, କଡ଼ା ନିୟମ ସତ୍ତ୍ୱେ ବି ଖୋଲିଲେ, ଭାଙ୍ଗିଲେ, ଓପନ୍ ବିକିଲେ?
ନାଇଁ, ସେମିତି କିଛି ହେଇନି। ଯେଉଁ ଯାହା କରିଥିବେ ବି ସେ ପବ୍ଲିକ୍ ଆସିକି ସେଠି ଝାମେଲା କରିଥିବେ, ଲୋକାଲ ଲୋକ। ସେଇ ହିସାବରେ ଯେଉଁମାନଙ୍କର ଅସୁବିଧା ହେଇଛି, ସେମାନେ ସବୁ ଦୋକାନ ବନ୍ଦ କରିଦେଇଛନ୍ତି।
ବିକ୍ରି କରିନାହାନ୍ତି ତା ମାନେ କହୁଛନ୍ତି?
ହଁ।
ସକାଳୁ ବିକ୍ରି ହେଇନି?
ନାଇଁ, ଡେଲିଭରି ଦେଇଛନ୍ତି ନେଇକରି ସେମାନେ।
କାଉଣ୍ଟର ଖୋଲା ହେଲା, କାଉଣ୍ଟର ଆଗରୁ କିଣୁଥିଲେ?
କାଉଣ୍ଟର କମ୍ପ୍ଲିଟ୍ ଖୋଲା ହେଇନି, କାଉଣ୍ଟର ଖୋଲା।
ସାର୍, ଭିଡ଼ିଓ ଆମେ ଯେଉଁ ଦେଖାଉଛୁ।
କ'ଣ ହେଇଥିବ ଦେଖିବା, ସେଇଟା କ'ଣ ହେଇଥିବ ଅନୁସନ୍ଧାନ କଲେ ଜଣାପଡ଼ିବ।
ସାର୍, ସୁରକ୍ଷାକୁ ନେଇକି ଯେଉଁ ବୈଠକ ହେଇଥିଲା, କ'ଣ ପୋଲିସ ଯେଉଁମାନଙ୍କୁ ଡେଲିଭରି ବୟ ତାଙ୍କୁ ସୁରକ୍ଷା ଦିଆଯିବ ନା ଦୋକାନୀକି ସୁରକ୍ଷା?
ନାଇଁ, ଦୋକାନ ପଏଣ୍ଟରୁ ଯେତେବେଳେ ଡେଲିଭରି ଦିଆଯାଉଛି, ସେଠି ଯଦି କିଛି ଅସୁବିଧା ହେଲେ ସେମାନେ କଣ୍ଟାକ୍ଟ କରିବେ ଲୋକାଲ ଇଏ PSରେ, ସେମାନେ ପ୍ରୋଟେକ୍ସନ୍ ନେବେ।